Reporters Today, Odisha's fastest growing web news channel.
ବାରମ୍ବାର ଦାବି ପରେ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଚିହ୍ନଟ କରାନଯାଇ ସେମାନଙ୍କୁ ଜମି ପଟ୍ଟା କିମ୍ବା ଘର ପ୍ରଦାନ କରାଯାଉନାହିଁ, ଯାହାକୁ ନେଇ ବାରମ୍ବାର ଧାରଣା ପରେ ଶେଷରେ ଆଜି ବସ୍ତି ବାସିନ୍ଦାମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 5 ନମ୍ବର ୱାର୍ଡର ବସ୍ତି ବାସିନ୍ଦାକୁ ଅଣଦେଖା କରୁଛି ସ୍ଥାନୀୟ ପ୍ରଶାସନ। ଦୀର୍ଘ ବର୍ଷରୁ ଏହି ୱାର୍ଡରେ ରହି ଆସୁଥିବା ପରିବାରଗୁଡ଼ିକୁ ସରକାରୀ ସ୍ତରରେ ସ୍ଥାୟୀ ଜମି ଚିହ୍ନଟ କରାଯିବା ସହିତ ସରକାରୀ ଯୋଜନାରେ ଘର ପ୍ରଦାନ କରିବାକୁ ନେଇ ବାରମ୍ବାର ଦାବି ହୋଇଆସିଛି। ସ୍ଥାନୀୟ ଏନ୍ଏସି ଏବଂ ତହସିଲ ପକ୍ଷରୁ କିଛି ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଥିଲେ ସୁଦ୍ଧା ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇନାହିଁ। କିଛି ବସ୍ତି ବାସିନ୍ଦାଙ୍କୁ ଜବରଦଖଲକାରୀ ଭାବେ ଚିହ୍ନଟ କରାଯାଇ ସେମାନଙ୍କ ଘର ଷ୍ଟିକରିଂ ସରିଥିବା ବେଳେ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇନାହିଁ। ଜମି ପଟ୍ଟା ପ୍ରଦାନରେ ଏନ୍ଏସି ଅଧିକାରୀ ଏବଂ ତହସିଲଦାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ଏହାକୁ ବିରୋଧ କରି ଆଜି ବସ୍ତି ବାସିନ୍ଦାଙ୍କ ସମସ୍ୟାର ସମାଧାନ ନହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଆଗରୁ ଆମେ କରିଥିଲୁ, ଯେଉଁ ଜବରଦଖଲ ଜାଗାରେ ଟିକଟ କରିବା ପାଇବା ପାଇଁ କରିଥିଲୁ, ଏବେ ବି ସେ ଟିକଟ ପାଇବା ପାଇଁ କରୁଛୁ। ତହସିଲଦାର ଆଉ ଏନ୍ଏସି ଆମକୁ କହିଲେ ଯେ ଇଲେକ୍ସନ୍ ପରେ ଆମେ କରିଦେବୁ। ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। କହୁଛନ୍ତି ସେଠି ଟିକଟ ଆପଣଙ୍କୁ ଦିଆ ହେଇପାରିବ ନାହିଁ। ଆମ ଘର ଷ୍ଟିକରିଂ କଲେ, ଘର ମାପିଲେ, ସେଇ ଜାଗାରେ କିଛି ଲୋକଙ୍କୁ ଟିକଟ ଦିଆଗଲା 4 ଜଣଙ୍କୁ, କିନ୍ତୁ ପେପର ବାହାର କଲେ 5 ଜଣଙ୍କୁ ଟିକଟ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ବୁଝୁନାହାନ୍ତି। ଆଜି କହୁଛନ୍ତି ତହସିଲଦାରଙ୍କୁ ଦେଖା କର, ପୁଣି ଏନ୍ଏସି ଅଫିସ, ଏଇ ରଙ୍ଗ ଚଲେଇଛନ୍ତି। ଦାବି ପୂରଣ ନହେଲେ ଆମେ ଏମିତି ବସିଥିବୁ। ଆମରଣ ଅନଶନରେ ଯେହେତୁ ବସିଛନ୍ତି, ନ ଖାଇକି ଏମିତି ବସିଥିବୁ।
ଆମ କଥା କିଛି ସେମାନେ ଶୁଣି ନ ଶୁଣିବା ହେତୁ ଆମେ ଆଉ ଥରେ ଅନଶନରେ ବସିଲୁ। ଆମେ ମଲେ ପଛେ ମରିଯିବୁ, ଏଇଠି ବସିଥିବୁ। ଆମକୁ ଆମ ଦାବି ନ ପୂରଣ ହେଲେ ଆମକୁ ପଟ୍ଟା ଦିଆଯାଉ।
ପଟ୍ଟା ସହିତ ଘର
ପଟ୍ଟା ସହିତ ଘର ଦିଆ।
ଯେଉଁମାନେ ବସିଛନ୍ତି 5 ନମ୍ବର ୱାର୍ଡ଼ର ଲୋକ, ତାଙ୍କର ଆକ୍ଚୁଆଲି ଆମର ମାଷ୍ଟର ପ୍ଲାନ୍ ଏରିଆ ଭିତରେ ଆସିଯାଉଛି। ତେଣୁ ସେଇ ପାଇଁ ତାଙ୍କୁ ସେଇ ପର୍ଟିକୁଲାର ଜାଗାରେ ଆମକୁ ତାଙ୍କୁ ଦିଆଯାଇ ପାରୁନି। ଷ୍ଟିକରିଂ ହେଇଥିଲା, ଷ୍ଟିକରିଂ ହେଲା ପରେ ତାଙ୍କୁ ଆମେ କହୁଥିଲୁ ଯେ ଅଲଗା ଜାଗାରେ ତାଙ୍କୁ ସିଫ୍ଟ କରିବା ପାଇଁ, ବଟ୍ ସେମାନେ ରାଜି ହେଉନାହାନ୍ତି ସେଇଥିପାଇଁ। କିନ୍ତୁ ପର୍ଟିକୁଲାର ସେଇ ଜାଗାରେ ଯେହେତୁ ଏଇଟା ମାଷ୍ଟର ପ୍ଲାନ୍ ଏରିଆ ଭିତରେ ଆସୁଛି, ଆମେ ତାଙ୍କୁ ଦେଇପାରିବା ନାହିଁ। ଆଉ ଯଦି ତାଙ୍କ ଦାବିଟାକୁ ସେମାନେ ସେଇଠୁ ଷ୍ଟିକ୍ ଟୁ ରହୁଛନ୍ତି, ଆମେ ଗୋଟେ କାମ ବି କରିପାରିବା, ଆମେ ଉପରୁ କ୍ଲାରିଫିକେସନ୍ ମାଗିପାରିବା। ଯେହେତୁ ମାଷ୍ଟର ପ୍ଲାନ୍ରେ ସେଇଟା ଯାଉଛି ଏବେ, ସେଇଟାକୁ ଯଦି ସେମାନେ ହଟେଇ ପାରିବେ ବା କ'ଣ କରାଯାଇ ପାରିବ, ଯେହେତୁ ସେମାନେ ମାଷ୍ଟର ପ୍ଲାନ୍ ଏରିଆ ହେବାର 70-80 ବର୍ଷ ପୂର୍ବରୁ ରହିଲେଣି। ତେଣୁ ସେଇ ରିଗାର୍ଡ଼ିଂ ଆମେ ଗୋଟେ ତାଙ୍କୁ ଡିମାର୍କେଟ୍ କରି କିଛି ଲ୍ୟାଣ୍ଡ ବି ତାଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ସେମାନେ ରାଜି ହେଉନାହାନ୍ତି ସେ ଜାଗାକୁ ଛାଡ଼ିବା ପାଇଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।